Hi friends, welcome back to my channel. ଆଜି ମୁଁ ପୋଟଳ କୁରୁମା ତିଆରି କରିବି। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା। ଏଠି ମୁଁ ପୋଟଳକୁ ସଫା କରି ମଝିରୁ କାଟି ନେଇଛି। ଚାରମଗଜ ଆଉ କାଜୁକୁ ପାଣିରେ ସୋକ୍ କରି ପେଷ୍ଟ ବନେଇ ନେବା। ପାଖରେ ମୁଁ କୋକୋନଟ୍ ମିଲ୍କ ଆଉ ହଳଦୀ ଆଉ ଲଙ୍କାଗୁଣ୍ଡ ବି ରଖିଛି। ଏବେ ମସଲା ସବୁ ପ୍ରସ୍ତୁତ କରିବା। ଗୋଟେ ପ୍ୟାନ୍ରେ ଡାଲଚିନି, ଗୁଜୁରାତି, ଜିରା ଆଉ ଧଣିଆ, ପାନମହୁରିକୁ ରୋଷ୍ଟ କରି ବ୍ଲେଣ୍ଡର ଜାର୍ରେ ଅଳ୍ପ ଅଦା ଆଉ ଟମାଟୋକୁ ନେଇ ଭଲ ଭାବରେ ମସଲାଟା ବନେଇ ନେବା। ଏଠି ମୁଁ ପୋଟଳରେ ଅଳ୍ପ ଲୁଣ, ହଳଦୀ ପକାଇ ଭଲ ଭାବରେ ମିକ୍ସ କରି ତେଲରେ ଛାଣି ନେଇଛି। ଦେଖନ୍ତୁ, ଏଠି ପୋଟଳ ଗୁଡ଼ାକ ଭଲ ଭାବରେ କୁକ୍ ହେଇଗଲାଣି। ଏବେ ବାହାର କରିନେବା। ଏବେ ପ୍ୟାନ୍ରେ ତେଲ ଗରମ ହେଇଗଲାଣି। ତେଜପତ୍ର ଆଉ ପୂର୍ବରୁ ରଖିଥିବା ମସଲାକୁ ପକାଇ ଭଲ ଭାବରେ କଷି ନେବା। ଏବେ ମସଲା କଷି ହେଇଗଲାଣି। ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ଆଉ ଟିକେ କଷି ନେଇଯିବା। ମସଲାଟା ଭଲ ଭାବରେ କଷି ହେଇଗଲାଣି। ଏବେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଯେଉଁ ଚାରମଗଜ ଆଉ କାଜୁର ବଟାଟା ଏବେ ଆଡ଼୍ କରିକି ଭଲ ଭାବରେ ଫ୍ରାଏ କରିବା। 5ରୁ 6 ମିନିଟ୍ ଫ୍ରାଏ କରିନେବା। ଏବେ କସୁରୀ ମେଥି ଆଉ ଫ୍ରାଏଡ଼୍ ରଖିଥିବା ପୋଟଳକୁ ପକାଇ ଅଳ୍ପ ସମୟ ଫ୍ରାଏ କରିବା। ଭଲ ଭାବରେ ମିକ୍ସ କରିନେବା ଆଉ 2ରୁ 3 ମିନିଟ୍ ଫ୍ରାଏ କରିବା। ବେଶୀ କଷିବା ଦରକାର ନାହିଁ, କାହିଁକିନା ଆମେ ନଡ଼ିଆ ରସ ହେଇଗଲାଣି।
ଭାବରେ କଷି
ଆମେ ଏବେ ଲୁଣ ଆଉ ନଡ଼ିଆ ରସ ପକାଇକି ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଗ୍ରେଭିଟା ପୁରା ଥିକ୍ ହେଇଗଲାଣି। ଏବେ ଧନିଆ ପତ୍ର ପକାଇକି ଷ୍ଟୋଭ୍ ବନ୍ଦ କରିନେବା। ଆମର ପୋଟଳ କୁରୁମା ରେଡ଼ି ହେଇଗଲାଣି। ଆଶା କରୁଛି ଆପଣମାନେ ବି ଟ୍ରାଏ କରିବେ ଏବଂ ଭଲ ଲାଗିଲେ ମୋତେ ଫିଡ଼ବ୍ୟାକ୍ ତଳ କମେଣ୍ଟ ସେକ୍ସନରେ ଜଣାଇବେ।